ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅନୁଗୁଳ ଜିଲ୍ଲାରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନୁଗୁଳରେ ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଡାକ୍ତରୀ ଟିମ୍ ନିୟୋଜିତ ହେବେ। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ନିଟ୍ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ଏସବୁ ଭିତରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାରେ କିପରି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି କ୍ଷତି ନ ପହଞ୍ଚାଇବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ମୋଟ 302 ଜଣ ଛାତ୍ରଛାତ୍ରୀ 26ଟି କୋଠରୀରେ ପରୀକ୍ଷା ଦେବେ। ପ୍ରତି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ଏ ବର୍ଷ କୋଭିଡ଼ ସିଚୁଏସନ୍ ପାଇଁ ସେଥିପାଇଁ ଆମର ବହୁତ, ଆପଣ ତ ଦେଖିଥିବେ, ଗେଟ୍ ଏଣ୍ଟ୍ରାନ୍ସରୁ ଆମେ ପୁରା ଆମର ଫ୍ରିସ୍କିଂ ପର୍ଯ୍ୟନ୍ତ ପ୍ଲସ୍ କ୍ଲାସରୁମ୍ ପର୍ଯ୍ୟନ୍ତ ଆମେ ଟୋଟାଲ୍ ସୋସିଆଲ୍ ଡିଷ୍ଟାନ୍ସିଂ କେଉଁ ଭଳିଆ କରିଛୁ, ଆପଣମାନେ ତ ଭଲ ଭାବରେ ଦେଖିଥିବେ। ଯେତେବେଳେ ପିଲା ଅଲରେଡ଼ି ଆମର ଯେଉଁ ଫ୍ରିସ୍କିଂ ଆଉ ରେଜିଷ୍ଟ୍ରେସନ୍ ରୁମ୍ଠୁ ଆରମ୍ଭ କରିକି ସେଇ ଟାଇମ୍ରେ ଆମେ ପିଲାଙ୍କର ତାଙ୍କର ଥର୍ମାଲ୍ ସ୍କ୍ରିନିଂ କରିବୁ। ଆଉ ତା'ର ଯଦି କିଛି ସେଠି ଆମକୁ ଥର୍ମାଲ୍ ସ୍କ୍ରିନିଂରେ ଆମେ କିଛି ବି ଫାଉଣ୍ଡ ଆଉଟ୍ କଲୁ, କିଛି ବି ସିଚୁଏସନ୍, ଅନଫୋରସିନ୍ ସିଚୁଏସନ୍ ଘଟିଲା, ତାହେଲେ ଆମେ ଆଇସୋଲେସନ୍ ରୁମ୍ ରଖିଛୁ, ସେଥିପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ।
ନିଟ୍ ପରିଚାଳନା କରୁଛି ନାଟ୍ସ, ଯେଉଁଟାକି ସିଏ ଆମର ଗୁଡ଼ାଏ ଗାଇଡ଼ଲାଇନ୍ ଦେଇଛନ୍ତି। ଆମେ ତାଙ୍କର ସବୁତକ ଗାଇଡ଼ଲାଇନ୍କୁ ମାନି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପିଲାମାନଙ୍କୁ ମାସ୍କ ଦେବା, ସାନିଟାଇଜର୍ ଦେବା ଏବଂ ସଫିସିଏଣ୍ଟ ପ୍ରିକସନ୍ ରଖି ଆମେ ଏ ପରୀକ୍ଷା ପରିଚାଳନା କରିବା ପାଇଁ ଭାବିଛୁ ଏବଂ ଅଲରେଡ଼ି ପ୍ରିପାରେସନ୍ ବି ସରିଲାଣି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସମସ୍ତଙ୍କ ପାଇଁ ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା କରେଇଛୁ, ଗାଡ଼ି ପାର୍କିଂର ବ୍ୟବସ୍ଥା କରେଇଛୁ। ତାଙ୍କୁ ଛାଡ଼ିବାକୁ ଆସୁଥିବା ଯେଉଁ ଗାର୍ଡ଼ିଆନ୍ ଆଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ବି ସୋସିଆଲ ଡିଷ୍ଟାନ୍ସରେ ରହି ୱେଟିଂ ହଲ୍ କେମିତି ଏବଂ ପାଣିର ବ୍ୟବସ୍ଥା ଏସବୁ ବି କରାଯାଇଛି। ୱେଟିଂ ହଲ୍ରେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି।